108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ଅଣସର ନୀତି। ପୂଜା ପାଉଛନ୍ତି ପଟିଦିଅଁ। ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ଥିବାରୁ ଅଣସର ଦର୍ଶନ ପାଇଁ ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ପୁରୀର ସୂର୍ଯ୍ୟନାରାୟଣ ରଥଶର୍ମା, ବରିଷ୍ଠ ଜଗନ୍ନାଥ ଗବେଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା।
କିଭଳି ଭାବେ ଗୁପ୍ତ ସେବା ଚାଲିଛି ଅଣସର ଗୃହରେ, କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ଶ୍ରୀମନ୍ଦିରରେ, କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ଅଲାରନାଥ ପୀଠରେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। କ'ଣ କହିବା, ମହାପ୍ରଭୁ ଯିଏ ଜୀବନ୍ତ ଠାକୁର, ତାଙ୍କୁ ମଧ୍ୟ ଜ୍ୱର ହେଇଛି।
ନିଶ୍ଚିତ ରୂପରେ ଏଥିରେ ଭାବିବାର କିଛି ନାହିଁ। ଯେତେବେଳେ ଥଣ୍ଡା ହେଉଛି ସେ ଘୋଡ଼ ଲାଗି ହେଉନାହାନ୍ତି, ଯେତେବେଳେ ଗରମ ହେଉଛି ସେତେବେଳେ ନୌକା ବିହାର କରୁଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି, ଶୀତଳ ଉପଚାର ହେଉଛି। ଏବଂ ମହାପ୍ରଭୁ ଯେତେବେଳେ ଗୋଟେ ବ୍ୟବହାର ହେଉନଥିବା କୁହର ପାଣି ବର୍ଷକୁ ଥରେ ଗାଧାନ୍ତି ସୁବର୍ଣ୍ଣ କୁହର ପାଣିରେ। ଆପଣ ଯଦି ବ୍ୟବହାର ନ ହେଉଥିବା ପାଣିକି ଆପଣ ଥରେ ଗାଧେଇବେ, ଆପଣଙ୍କୁ ମଧ୍ୟ ଥଣ୍ଡା ଜ୍ୱର ହେବ। ଠିକ ସେହିପରି ମାନବୀୟ ଲୀଳା କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ଭୋଜନ କରି ମହାପ୍ରଭୁଙ୍କର ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରେ ସର୍ବାଙ୍ଗ ଶରୀରରେ କମ୍ପ ସୃଷ୍ଟି ହୋଇଥାଏ। ଆପଣ ଭାବୁଥିବେ ନା ନା ଏମିତି କଥା କହିଲା କହନ୍ତି ବୋଲି କହୁଛନ୍ତି ନା। କାଳିଆ ସାଆନ୍ତଙ୍କ ଶରୀରରେ ହାତ ଦେବେ, 108 10 ଜ୍ୱରର ଉତ୍ତାପ ତାଙ୍କ ଶରୀରରେ ମଧ୍ୟ ଅନୁଭବ କରିପାରିବେ। ତାଙ୍କର ବିଶ୍ୱାବସୁ ଅବତଂସୀ, ତାଙ୍କର ନିଜର ସେବକମାନେ ଜାଣିପାରିଲେ ମୋର ପ୍ରଭୁଙ୍କୁ ଜ୍ୱର ହେଇଯାଇଛି। ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କରି ଅର୍ଦ୍ଧରାତ୍ରିରେ, ପୂର୍ଣ୍ଣିମାର ଅର୍ଦ୍ଧରାତ୍ରିରେ ନିବୃତ କନ୍ଦର ମଧ୍ୟକୁ ନେଇଗଲେ। ନ ତତ ଭାସୟତେ ସୂର୍ଯ୍ୟ, ତା ଭିତରେ ସୂର୍ଯ୍ୟଙ୍କର କିରଣ ପଡ଼େ ନା, ଅଗ୍ନି ଦୀପର ଶିଖା ଜଳେ ନା। ଏବଂ ନିବୃତ କନ୍ଦର ମଧ୍ୟରେ ଯେଉଁ ନିବୃତ କନ୍ଦର, ତାହାକୁ ଅନବସର ଗୃହ ବୋଲି କୁହାଯାଇଥାଏ। ଅନବସର ପିଣ୍ଡି ସେଠି ଅଛନ୍ତି ମହାପ୍ରଭୁ। ସେହା ଅତ୍ୟନ୍ତ ଗୋପନୀୟ ନୀତି, ଯେତେ ଜାଣିଲେ ମଧ୍ୟ କହିବା ଅନୁଚିତ ଅଟେ। ତେଣୁ ମହାପ୍ରଭୁଙ୍କର ତା ଭିତରେ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, ମନ୍ତ୍ର ଯନ୍ତ୍ର ଧ୍ୟାନ ଗୀତ ଗୋବିନ୍ଦ ତୁଳସୀ କୌଣସି ପ୍ରକାର ସେଠି ପ୍ରୟୋଗ ହୋଇନଥାଏ।
ଘଣ୍ଟା ଘଣ୍ଟା ବାଜିବ ନାହିଁ,
ମୃଦଙ୍ଗ କିଛି ହରିବୋଲ ହୁଳହୁଳି ଶବ୍ଦ ସେଠି ପଡ଼ିବାର ନିଷେଧ ଥାଏ। ତେଣୁ କୁହାଯାଏ ଅନବସର ସମୟରେ ଭାଗବତ ଆଦି ବିଷ୍ଣୁ ସହସ୍ରନାମ ଗୀତ ଗୋବିନ୍ଦ ଅନ୍ତର ଭିତରେ ସିନା ବୋଲିବ, ବଡ଼ ପାଟିରେ ବୋଲିଲେ କାଳିଆ ସାଆନ୍ତଙ୍କର ଶରୀରର ଦେହ ଆହୁରି ଅସୁସ୍ଥ ହୋଇପଡ଼ିବ, ତାଙ୍କର ମନ ବିଚଳିତ ହେବ। ତେଣୁ ଶରୀର ଆରୋଗ୍ୟ ଲାଭ ପାଇଁ ତା ଭିତରେ ଦୈତାପତି ସେବକମାନେ କେତେବେଳେ ଓଡ଼ିଆ ମଠ ଦେଇଥିବା ପୁଲୁରି ତେଲକୁ ଆପାଦ ମସ୍ତକ ପର୍ଯ୍ୟନ୍ତ ଲଗାଇ, ପାଦରେ ଲଗାଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ, ଏହା କଥା ରହିଛି। ଆପାଦ ମସ୍ତକ ପର୍ଯ୍ୟନ୍ତ ତେଲ ଲଗେଇବେ, ମହାପ୍ରଭୁଙ୍କ ଶରୀର ଭଲ ହବନି। ତାଙ୍କର ମଧ୍ୟ ନିଜର ସ୍ୱଗୃହର ଡାକ୍ତର ବୈଦ୍ୟ ମଧ୍ୟ ଅଛନ୍ତି ବୈଦ୍ୟରତ୍ନ ଲେନରେ। ତାଙ୍କୁ ଖବର ଯିବ ପ୍ରଭୁଙ୍କ ଶରୀର ଭଲ ହଉନି, ଔଷଧ ଦେବେ, ଦେହ ଭଲ ହବ, ତାପରେ ଚକା ବିଜେ କରିବେ। ଯେପରି କାଳିଆ ସାଆନ୍ତ ଭୋଜନ ପ୍ରିୟ, ଅଭଡ଼ା ଡାଲି ଡାଲମା ଖେଚେଡ଼ି କାନିକା ଡାଲି ବେସର ଖାଆନ୍ତି, କାଳିଆ ସାଆନ୍ତଙ୍କର ପ୍ରତିନିଧି ସ୍ୱରୂପ ଏ ତ ଜ୍ୱରରେ ପଡ଼ିଛନ୍ତି, ତାଙ୍କ ମାୟା କୋଇ ନେଇ ପାୟା। କହିଲେ କେବଳ ଗରମ କ୍ଷୀରି ଖାଇଲେ ଶରୀର ଦେହ ଭଲ ହୁଏ, ତେଣୁ ଗରମ କ୍ଷୀରି ଏଠି ଖାଇପାରିବେନି, ମନ ହେଲା ସେଠି ଖାଇବେ। ତେଣୁ ଭକ୍ତ ଦ୍ୱାରା ହଉ ସେବକ ଦ୍ୱାରା ହଉ ଗରମ କ୍ଷୀରି ଖାଇକିରି ଦେହରେ ପଡ଼ିକିରି ମଧ୍ୟ ଫୋଟକା ହେଇଗଲା, ସେ ଚିହ୍ନ ମଧ୍ୟ ଆପଣମାନେ ଦେଖିପାରିବେ। ତେଣୁ ମହାପ୍ରଭୁଙ୍କୁ ପଞ୍ଚଦଶ ଦିବସରେ ଅଲାରନାଥଙ୍କୁ ଦର୍ଶନ କରିବା, ଗରମ କ୍ଷୀରି ଖାଇବା, ଖୁଆଇବା, ତାଙ୍କଠୁ ଆଶୀର୍ବାଦ ନେବା, ଏହା ହେଉଛି ଏ ପଞ୍ଚଦଶ ଦିବସର ପ୍ରତ୍ୟେକ ଭକ୍ତଙ୍କର କର୍ତ୍ତବ୍ୟ ଅଟେ।
ଆପଣ ଶୁଣୁଥିଲେ କିଭଳି ଭାବେ ସ୍ନାନ ମଣ୍ଡପରେ ଚର୍ମଚକ୍ଷୁରେ ଭକ୍ତ ଦର୍ଶନ କଲେ, କିନ୍ତୁ ତାପରେ ଚର୍ମଚକ୍ଷୁରେ 15 ଦିନ ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ରହିବେ ଅଗଣିତ ଭକ୍ତମାନେ ଏବଂ ଚାଲିବ ଗୁପ୍ତ ଗୃହରେ, ଅଣସର ଗୃହରେ ଗୁପ୍ତ ସେବା। ସମସ୍ତ ଦୈତାପତି ସେବକମାନେ ମହାପ୍ରଭୁ କିଭଳି ଭାବେ ସୁସ୍ଥତା ଲାଭ କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି। ସେପଟେ ବ୍ରହ୍ମଗିରିର ଅଲାରନାଥରେ ଚାଲିଛି ପୂଜାର୍ଚ୍ଚନା ଏବଂ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ବ୍ରହ୍ମଗିରିରେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।